ମା ମାଟି ମାତୃଭାଷାର କଥା କହୁଥିବା ଉତ୍କଳର ଆଉ ଏକ ଉପସ୍ଥାପନକୁ ଆପଣଙ୍କୁ ସ୍ୱାଗତ କରୁଛି, ପ୍ରଣିପାତ କରୁଛି। ବନ୍ଧୁଗଣ, ପୁନଙ୍ଗର ବା ପୁନଙ୍ଗ ଜଗତସିଂହପୁରର କବି, ଜାତୀୟ କବି ବୀରକିଶୋର ଦାସ କହିଥିଲେ, "ମୋତେ କେତେ ବେତ ମାରିବ, ଦେଶ ପାଇଁ ଆମେ ଜୀବନ ଦେଇଛୁ, ତୁମେ କି ଆମକୁ ପାରିବ?" ଏଇ ପ୍ରସିଦ୍ଧ ପଙ୍କ୍ତି ଗାଇ ଗାଇ ବିପ୍ଳବୀମାନେ ଗାଁ ଗାଁ ବୁଲୁଥିଲେ, ଲୋକମାନଙ୍କୁ ସଚେତନ କରୁଥିଲେ। ସେହିପରି ବାସୁଦେବପୁର ଭଦ୍ରକର ଆଉ ଜଣେ ଜାତୀୟ କବି ବାଞ୍ଛାନିଧି ମହାନ୍ତି, ତାଙ୍କର ଉକ୍ତି ଥିଲା, "କହ କେଉଁ ଜାତି ପାଇଛି ମୁକତି, କରି ହୁରି ହାରି ଗୁହାରି।" ବନ୍ଧୁଗଣ, ଭାରତର ମୁକ୍ତି ସଂଗ୍ରାମରେ ଏ ଦେଶର ଅନେକ ସ୍ୱାଧୀନତା ସଂଗ୍ରାମୀ ଝାସ ଦେଇଥିଲେ, ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଦେଶ ଜାତି ବା ଦେଶକୁ ସ୍ୱାଧୀନ କରିବା ପାଇଁ ଆତ୍ମବଳି ଦେଇଥିଲେ। ବନ୍ଧୁଗଣ, ସେହି କ୍ରମରେ ଆମ ରାଜ୍ୟ ପଛୁଆ ନଥିଲା। ବନ୍ଧୁଗଣ, ସିପାହୀ ବିଦ୍ରୋହର ଯଥେଷ୍ଟ ପୂର୍ବରୁ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। 1817 ମସିହାରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା। ଶେଷ ସ୍ୱାଧୀନତା ଦୁର୍ଗ ଥିଲା ଖୋର୍ଦ୍ଧା। ଆମର ଅନେକ ସୁଯୋଗ୍ୟ ସନ୍ତାନ, ଉତ୍କଳ ମାତାର ବୀର ପୁରୁଷମାନେ ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ବଳିଷ୍ଠ ଅବଦାନ ଥିଲା, ଜାତିକୁ ଗର୍ବିତ କରିଥିଲେ। ବନ୍ଧୁଗଣ, ସେମାନଙ୍କର ତାଲିକା ପ୍ରସ୍ତୁତ କଲେ ବହୁତ ଲମ୍ବା ତାଲିକା ହେବ। ବନ୍ଧୁଗଣ, ସେହିପରି ଅନେକ ସୁଯୋଗ୍ୟ ସନ୍ତାନ, ଯେଉଁମାନଙ୍କୁ ଆମେ ଯେତିକି ମାତ୍ରାରେ ଗୁରୁତ୍ୱ ଦେବା କଥା ବୋଧହୁଏ ସେତିକି ମାତ୍ରାରେ ଗୁରୁତ୍ୱ ଦେଉନାହୁଁ। ଆଜିର ଏହି ସ୍ୱାଧୀନତା ଦିବସର ଅବସର ସେମାନଙ୍କୁ ମନେ ପକାଇବାର ଅବସର, ସେମାନଙ୍କର ଗୁଣଗାନ କରିବାର ଅବସର। ବନ୍ଧୁଗଣ, ଆମ ରାଜ୍ୟର ଯୋଗ୍ୟ ସନ୍ତାନ, ଆମ ମାଟିର ସନ୍ତାନ, ଆମ ମାଟିକୁ ଗର୍ବିତ କରିଛନ୍ତି। ସେମାନଙ୍କୁ ମନେ ପକାଇବା, ସେମାନଙ୍କ କୀର୍ତ୍ତି କୃତି କୃତିତ୍ୱକୁ ପରବର୍ତ୍ତୀ ପିଢ଼ି ନିକଟରେ ପହଞ୍ଚାଇବା, ଏହା କ'ଣ ଆମର କର୍ତ୍ତବ୍ୟ ନୁହେଁ ବନ୍ଧୁଗଣ? ଅନେକ ଓଡ଼ିଆ ପୁଅ ହସି ହସି ଆତ୍ମବଳି ଦେଇଛନ୍ତି, ଜୀବନକୁ ସାରି ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମ ପାଇଁ। ସେହିପରି ଜଣେ ହେଉଛନ୍ତି ଦାରୁଠେଙ୍ଗର ପିଣ୍ଡିକି ବାହୁବଳୀନ୍ଦ୍ର, ଗଞ୍ଜାମ ଘୁମୁସରର ଦୋରା ବିଷୋଇ, ଖୋର୍ଦ୍ଧା ଅରାଙ୍ଗଗଡ଼ର କୃତ୍ତିବାସ ପାଟଶାଣୀ, ଯାହାର ଜୀବନ କଳାପାଣି ନିର୍ବାସନରେ କଟିଯାଇଥିଲା, ତାପଙ୍ଗଗଡ଼ର ଦଳବେହେରା ମାଧବ ଚନ୍ଦ୍ର ରାଉତରାୟ, ପୁରୀର ଚନ୍ଦନ ହଜୁରୀ, ଜଗୁ ଦେୱାନ, କନିକା ପ୍ରଜା ଆନ୍ଦୋଳନ ବା ସ୍ୱାଧୀନତା ସଂଗ୍ରାମରେ 7 ଥର କାରାବରଣ କରିଥିବା ବିପ୍ଳବୀ ଆନନ୍ଦଚନ୍ଦ୍ର, ନିମାପଡ଼ା ମାଟିର ସୁଯୋଗ୍ୟ ସନ୍ତାନ ଉତ୍ସବ ମଳିକ, ନୟାଗଡ଼ ଜନଜାତି ବୀର କଷ୍ଟି ଡାକୁଆ, ଜଗତସିଂହପୁରର ଗୌରାଙ୍ଗ ଚରଣ ଦାସ, ବିରିଡ଼ି ଭାଗଲପୁରର 5 ଥର କାରାବରଣ କରିଥିଲେ, ସରକାରୀ ଚାକିରି ଛାଡ଼ି ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ନୟାଗଡ଼ର ରଘୁ ଦିବାକର, ରିନ୍ଦ ମାଝୀ, ଲକ୍ଷ୍ମଣ ନାୟକ, ଏହିପରି ଅନେକ ଯୋଗ ଜନ୍ମା ଆମ ମାଟିକୁ, ବାଜି ରାଉତ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଏମାନେ ମଧ୍ୟ ଏ ମାଟିକୁ ଆହୁରି ଗର୍ବିତ କରିଛନ୍ତି, ଉତ୍କଳ ମାତାକୁ ଗର୍ବିତ କରିଛନ୍ତି। ସାରା ପୃଥିବୀରେ, ସାରା ଭାରତରେ ଆମକୁ ଓଡ଼ିଆ ବୋଲି ପରିଚିତ କରାଇଛନ୍ତି। ବନ୍ଧୁଗଣ, ଜୟୀ ରାଜଗୁରୁଙ୍କୁ, ମହାନାୟକ, ସାଲିସବିହୀନ ସ୍ୱାଧୀନତା ସଂଗ୍ରାମୀ, ବନ୍ଧୁଗଣ, ନିଜ ଜୀବନକୁ ଦେଶମାତୃକା ପାଇଁ ସମର୍ପିତ କରିଦେଇଥିଲେ। ବନ୍ଧୁଗଣ, ଜୟୀ ରାଜଗୁରୁ କିପରି ଭାବରେ ଦଣ୍ଡିତ ହୋଇଥିଲେ, ତାହାକୁ ଆଜି ମନେ ପକାଇବାର ଅବସର। ବନ୍ଧୁଗଣ, ମିଥ୍ୟା ରାଜଦ୍ରୋହରେ ତାଙ୍କୁ ଫସାଇ ଦେଇଥିଲେ ବା ଦୋଷୀ ସାବ୍ୟସ୍ତ କରିଥିଲେ ଫିରିଙ୍ଗି ସରକାର। ଦଣ୍ଡ ଦେବା ପାଇଁ ମେଦିନୀପୁରକୁ ନେଇଯାଇଥିଲେ 1806 ମସିହା, ଅବା କେହି କେହି କହନ୍ତି 1805 ମସିହା ଡିସେମ୍ବର ମାସ 6 ତାରିଖ। ମେଦିନାପୁରରେ ଗୋଟିଏ ବରଗଛର ଦୁଇଟି ବଡ଼ ବଡ଼ ଡାଳକୁ ଏକତ୍ର କଲେ। ଜୟୀ ରାଜଗୁରୁଙ୍କର ଗୋଡ଼ ଦୁଇଟିକୁ ସେ ବରଗଛର ଡାଳ ସହିତ ବାନ୍ଧିଦେଲେ, ମୁଣ୍ଡ ତଳକୁ ଦେଇ ଦେଇ ଡାଳ ଦୁଇଟିକୁ ଛାଡ଼ିଦେଲେ। ଦୁଇ ଫାଳ ହୋଇଗଲା ଜୟୀ ରାଜଗୁରୁଙ୍କର ଶରୀର। ଏହା ଥିଲା ତାଙ୍କ ପାଇଁ ଇଂରେଜ ସରକାରଙ୍କର ଦଣ୍ଡ ବା ଦେଶ ସ୍ୱାଧୀନ କରିବା ପାଇଁ ସେ ଯେଉଁ ସଂକଳ୍ପ କରିଥିଲେ ତାହାରି ମୂଲ୍ୟ। ବନ୍ଧୁଗଣ, ସେ ବୀରଙ୍କୁ, ସେ ମହାନାୟକଙ୍କୁ, ସେ ଅନନ୍ୟ ଦେଶଭକ୍ତଙ୍କୁ ଆଜି ଦିନରେ ମନେ ପକାଉଛି, ପ୍ରଣିପାତ କରୁଛି। ବନ୍ଧୁଗଣ, ଆଜି ସ୍ୱାଧୀନ ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଏ ସ୍ୱାଧୀନତା ଦିବସରେ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ପ୍ରଣିପାତ କରୁଛି। ସେମାନଙ୍କ ଅବଦାନକୁ ଏ ଜାତି ଚିରକାଳ ମନେ ରଖୁ, ଏତିକି କାମନା କରୁଛି। ଆପଣମାନଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଅମର ଯବାନ ଅମର ରହେ।